ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆଜି କିଛି କହିବାକୁ ଆସିଛି ଆପଣଙ୍କ ସାମ୍ନାକୁ। ଆପଣମାନେ ବୋଧ ହୁଏ ମୋତେ ଦେଖିକି ବୁଝିପାରୁଥିବେ, ମୋର ସବୁ କିଛି ସରିଯାଇଛି। କାହିଁକି ନା କ'ଣ କହିବି ମୁଁ କିଛି ବୁଝିପାରୁନାହିଁ। ଗତ 10, 12 କି 15 ଦିନ ହେଇଗଲା, ମୁଁ ଗୋଟେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିନି। ଆଉ ସେ ଭିଡ଼ିଓ ଅପଲୋଡ଼ ନ କରିବାର କାରଣ କ'ଣ, ସେଇଟା ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଆସିଛି। ହଁ ଆଜ୍ଞା, ଯେଉଁ କୁହନ୍ତି ନା କି ଗାଁ ମୁଣ୍ଡର ବରଗଛଟି କାହିଁ କେତେ ବର୍ଷ ପୂର୍ବରୁ ଠିଆ ହେଇ ଆସିଥିଲା, ଗାଁର ଲୋକମାନଙ୍କର ଅଳି ଅର୍ଦ୍ଦଳି ସିଏ ଶୁଣି ଆସୁଥିଲା, ଦେଖି ଆସୁଥିଲା, କେତେ ଖରା, ବର୍ଷା, ଶୀତ ସେ ଠିଆ ହେଇଥିଲା। ଆଉ ତା ତଳେ ଗାଁ ଲୋକମାନେ ଖରାଦିନେ ଛାଇ ଟିକେ ପାଉଥିଲେ କି ବର୍ଷା ଦିନେ ଟିକେ ଠିଆ ହେଇପାରୁଥିଲେ। ଗାଁର ପିଲାମାନେ ଯାଇକିରି ତା ଗଛ ମୂଳରେ, ସେ ଗଛ ମୂଳରେ ଖେଳୁଥିଲେ। କେତେ ସେ ଗଛକୁ ଆଘାତ କରୁଥିଲେ, କେତେ କିଛି କରୁଥିଲେ, କିନ୍ତୁ ସେ ଗଛ ସବୁ ସହି ସମ୍ଭାଳିକିରି ଥିଲା। କିନ୍ତୁ ଆଜି ସେ ଗଛ ନାହିଁ। ସେଇ ବୁଢ଼ା ବରଗଛଟି ଆଜି ଗାଁଠୁ ଦୂର ହେଇଯାଇଛି। ହଁ ଆଜ୍ଞା, କହିବାକୁ ଗଲେ ସେମିତି ମୋର ମଧ୍ୟ ଆଉ କିଛି ନାହିଁ ଏ ଦୁନିଆରେ। ମୋ ମୁଣ୍ଡରୁ ଛାତ ଯେଉଁ ଥିଲା ମୋ ମୁଣ୍ଡ ଉପରେ, ସେ ଛାତଟା ଆଜି ହଟି ଯାଇଛି। ମୋ ମୁଣ୍ଡ ଉପରେ ଆଜି କିଛି ନାହିଁ। ଆପଣମାନେ ମୋତେ ଦେଖିକିରି ବୁଝିପାରୁଥିବେ, ଆକ୍ଚୁଆଲି ମୋ ବାପା ଆଉ ନାହାନ୍ତି ଏ ଦୁନିଆରେ। ଗତ 25 ସେପ୍ଟେମ୍ବର ଏ ଘଟଣାଟି ଘଟିଥିଲା। ତ ସେଇ ବିଷୟରେ ମୁଁ ଟିକେ ଆପଣଙ୍କୁ କହିବାକୁ ଚାହୁଁଛି। 25 ସେପ୍ଟେମ୍ବର 10 ଦିନ ପୂର୍ବରୁ, ମାନେ ଲଗଭଗ 14-15 ତାରିଖ ପର୍ଯ୍ୟନ୍ତ ମୁଁ ଗାଁରେ ଥିଲି। ଲାଷ୍ଟ 14-15 ମତଲବ ମୁଁ 8-10 ଦିନ ଥିଲି ଗାଁରେ। ସେତେବେଳେ ବାପାଙ୍କର ଦେହ ଟିକେ ଦୁର୍ବଳ ଥିଲା, ସେତେ ଭଲ ନଥିଲା କି ସେତେ ଖରାପ ମଧ୍ୟ ନଥିଲା। ତ ମୁଁ ଥିଲି। ଆମର ଯେଉଁ ରିଚୁଆଲ୍ସ ଅଛି ଗଞ୍ଜାମ ଜିଲ୍ଲାରେ ଦାନ ଦେବା, ଓଡ଼ିଶାର ଅନ୍ୟ କୋଉଠି ଅଛି କି ନାହିଁ ମୁଁ ଜାଣିନି ସେ ବିଷୟରେ। ତ ଦାନ ଦେବା ପାଇଁ ମୁଁ ଯାଇଥିଲି ଆଉ ସେତେବେଳେ ମୁଁ ବାପାଙ୍କ ପାଖରେ ଥିଲି। କିନ୍ତୁ ସେତେବେଳେ ସିଚୁଏସନ୍ ଏତେଟା ଖରାପ ନଥିଲା କି ଯେ ମୁଁ ଜାଣିନଥିଲି ଯେ ଏତେ ଶୀଘ୍ର ଏସବୁ ଘଟଣା ଘଟିଯିବ ବୋଲିକିରି। ତ ସେ ଯାହା ହଉ, ବାପାଙ୍କୁ ଦାନ ଦେବା ସମୟରେ ମୁଁ ଯାଇଥିଲି, ଭାଇମାନେ ମଧ୍ୟ ଆସିଥିଲେ। ଆକ୍ଚୁଆଲି ଆମର ଭାଇମାନଙ୍କ ମଧ୍ୟରୁ ଦୂର ଦୂରରେ ଦୁଇଟା ଭାଇ ରୁହନ୍ତି। ଜଣେ ରହେ ଅହମ୍ମଦାବାଦରେ, ଜଣେ ରହେ ହରିୟାଣାରେ। ସେମାନେ ମଧ୍ୟ ଆସିଥିଲେ। ତ ଆସିଲା ପରେ ଆମର ସବୁ କିଛି କାମ ହେଇଥିଲା। ତାପରେ ମୁଁ ଏଇଠୁ, ମୁଁ ସେଠାରୁ କଲିକତା ପଳେଇ ଆସିଥିଲି। ଆସିବାର 10 ଦିନ ହେଇନି, ଏକଦମ ଏକ୍ଜାକ୍ଟ 10 ଦିନ ମୁଣ୍ଡରେ ହିଁ ଖବର ଆସିଥିଲା ବା ମୋ ଭାଇ ମୋତେ ଫୋନ୍ କରିଥିଲେ କି ଛୋଟ ଭାଇ ଫୋନ୍ କରିକି ଜଣେଇଲେ ବାପା। ତ ସେଦିନ କାହାଣୀ ଏମିତି କିଛି ଥିଲା କି ରାତି 3ଟା, 2:30, 3ଟା ହେବ, ଫୋନ୍ ଆସିଲା। ଆମେ ତୁରନ୍ତ ଫୋନ୍ ଧରିଥିଲୁ, କାରଣ ଜଣାଥିଲା କି ଯେ କିଛି ନା କିଛି ରାତି ଅଧରେ ଫୋନ୍ ଆସିଲା ମାନେ ସତର୍କ ରହି, ମାନେ ସତର୍କ ଥିଲୁ ଆମେ, କିଛି ମଧ୍ୟ ବିପଦ ହେଇପାରେ। ତ ସତକୁ ସତ ସେଇ ଜିନିଷଟା ହେଇଥିଲା। ତ ରାତି 3ଟାକୁ ଭାଇ ଫୋନ୍ କଲା। ଭାଇ ଫୋନ୍ କରିକିରି କହିଲା କି ଯେ ଆଉ ବାପା ନାହାନ୍ତି ବୋଲିକି। ତ ଯେତେବେଳେ ଶୁଣିଥିଲି ସାଙ୍ଗମାନେ ଏ କଥାଟା କି ବାପା ନାହାନ୍ତି, ସେତେବେଳେ ମାନେ ମୁଁ ସ୍ତବ୍ଧ ହେଇଯାଇଥିଲି। କ'ଣ କରିବି ମାନେ କିଛି ବୁଝା ପଡ଼ୁନଥିଲି। ଘରର ବଡ଼ ପୁଅ, ଆଉ ପାଖରେ ମୁଁ ନାହିଁ, ଆଉ ଏ ସମୟରେ ଏମିତି ଗୋଟେ ଅଘଟଣ ହେଇଗଲା। ହଁ, ସେତେବେଳକୁ ସାନ ଭାଇଟା ଥିଲା ମୋର, ଛୋଟ ଭାଇଟା। ଆଉ ଗୋଟେ ଭାଇ ଗାଁ ପାଖରେ ରହୁଥିଲା, ତାକୁ ମଧ୍ୟ ଫୋନ୍ କରାଯାଇଥିଲା, ସିଏ ଆସୁଥିଲା। ତ କଥାବାର୍ତ୍ତା ହେଇକିରି ବାପାଙ୍କର ଆମର ସବୁଠୁ ଗୋଟେ ଆଶା ଥିଲା, ବଡ଼ ଆଶା କି ମୋର କିଛି ହେଇଗଲା ମୋତେ ପୁରୀ ନେଇକି ଯିବ ବୋଲିକି। ତ ଆମେ ବାଇ ଫୋନ୍ ସବୁ କଥା ହେଇଥିଲୁ। କଥା ହେଇକିରି ଛୋଟ ଭାଇ ଆଉ ଗୋଟେ ଭାଇ ମିଶିକି ସେମାନେ ପୁରୀ ନେଇକିରି ଆସିଥିଲେ। ଆଉ ମୁଁ ମଧ୍ୟ ଏଇଠୁ ପୁରୀ ଯାଇଥିଲି। ତ ପୁରୀ ପହଞ୍ଚିଲି ସନ୍ଧ୍ୟା 4ଟା ସମୟରେ। ଆଉ 4ଟା ସମୟରେ ପୁରୀ ମୁଁ ମଧ୍ୟ ଏପଟ ଆଡ଼କୁ ଯାଇକି ପହଞ୍ଚିଲି, ଆଉ ସେମାନେ ମଧ୍ୟ ବାପାଙ୍କୁ ନେଇକିରି ଆସିଥିଲେ। ଯେମିତି ସସମ୍ମାନରେ ବାପାଙ୍କୁ ଗାଁ ବାହାରି କରିଥିଲେ, ସେଥିରେ ମୋର ସାଙ୍ଗ ମଧ୍ୟ ଥିଲେ। ସାଙ୍ଗମାନେ ସେମାନେ ବାପାଙ୍କୁ ଗାଁ ବାହାରି କରିଥିଲେ। ତାପରେ ସେମାନେ ଗାଡ଼ି ଦ୍ୱାରା ପୁରୀ ନେଇକି ଆସିଥିଲେ। ପୁରୀ ନେଇକି ଆସିଲା ପରେ ଯେତେବେଳେ ମୁଁ ଏଠୁ ଯାଇକିରି ପୁରୀରେ ମିଶିଥିଲି, ସେତେବେଳେ ମୋର ବଡ଼ ପୁଅ ହିସାବରେ ଯାହା ଯାହା କର୍ତ୍ତବ୍ୟ ପୁରୀ ସ୍ୱର୍ଗଦ୍ୱାରରେ, ସେସବୁ କର୍ତ୍ତବ୍ୟ କରିଥିଲି। ବାପାଙ୍କୁ କାନ୍ଧରେ ନେବାଠାରୁ ନେଇକି ଶ୍ମଶାନ ଘାଟ ପର୍ଯ୍ୟନ୍ତ କାନ୍ଧରେ ନେଇକି ଯାଇଥିଲି। ତାପରେ ଯେମିତି ଯାହା ନିୟମ ଅଛି ଗୋଟେ ପୁଅ ହିସାବରେ, ସେ ମୁଖାଗ୍ନି ଦେବା, ବାକି ସବୁ କିଛି ରିଚୁଆଲ୍ସ ଯାହା ଯାହା ଥିଲା, ସେଇଟା ମୁଁ ପୂର୍ଣ୍ଣ କରିଥିଲି। କିନ୍ତୁ ମୋର ଗୋଟେ ଦୁଃଖ ରହିଗଲା, ଗୋଟେ ଭାଇ ଥିଲା ମୋର, ସିଏ ଆସିପାରିନଥିଲା। ସିଏ ଆକ୍ଚୁଆଲି ଅହମ୍ମଦାବାଦରୁ ଫ୍ଲାଇଟ୍ ନେଇକିରି ଆସିଥିଲା। ଆଉ ସେ ହାଇଦ୍ରାବାଦରୁ ପୁରୀ ଆସିବା ବେଳକୁ ବହୁତ ଡେରି ହେଇଥିଲା, ଲଗଭଗ ରାତି 8ଟା ହେଇଥିଲା। କିନ୍ତୁ ଆମର ସବୁ କାର୍ଯ୍ୟ ରାତି 7ଟା ଭିତରେ, ସନ୍ଧ୍ୟା 7ଟା ଭିତରେ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ସେଇଠୁ ଭାଇ ସହିତ ଦେଖା ହେଇଥିଲା, ଭାଇ ଆସିଥିଲା। ତ ତାପରେ ସେଇଠୁ କରିକି ଆମେ ସବୁ କିଛି କାର୍ଯ୍ୟ ଘରକୁ ଫେରିଥିଲୁ। ଘରକୁ ଫେରୁ ଫେରୁ ଆମର ରାତି 12ଟା 1ଟା ହେଇଯାଇଥିଲା। ରାତି 12ଟା 1ଟା ବେଳକୁ ଘରେ ପହଞ୍ଚିଲା ପରେ ତା ପରଦିନ ସକାଳୁ ଯାହା ଯାହା ଆମର କାମ କରାହେଇଥିଲା, ଯାହା ଯାହା ଅଛି, ମାନେ ମୁଁ କ'ଣ କହିବି, ଲାଷ୍ଟ ଆମର ଦଶା, ଏକାଦଶୀ ଦିନ, ଦ୍ୱାଦଶୀ ଦିନ ଯାହା ଯାହା ରିଚୁଆଲ୍ସ ଥିଲା, ଯାହା ଯାହା ପ୍ରୋଗ୍ରାମ୍ ଥିଲା, ସେମାନେ ନିୟମ ଅନୁସାରେ ସବୁ କିଛି ଆମେ କରିଥିଲୁ। ଆଉ 12 ଦିନ ଦିନ ଆମର ପିଣ୍ଡଦାନ ବଗେରା ହେଇଥିଲା। ଚାରି ଭାଇ ମିଶିକି ଆମେ ପିଣ୍ଡଦାନ ବଗେରା ସବୁ ଯାହା ଯାହା ଘରର ନିୟମ କରିଥିଲୁ। କଲା ପରେ ସବୁ କାମ ସରେଇକି ଆଉ ମୁଁ କାଲି ଫେରିଥିଲି। ତ ଏଇଟା ହିଁ ଥିଲା। ସେଥିପାଇଁ ବୋଲିକିରି ମୁଁ ଏତିକି ଦିନ କିଛି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିପାରିନଥିଲି। ମୁଁ ଆ ପୂର୍ବରୁ କମେଣ୍ଟରେ ମଧ୍ୟ ଏମିତି ମୁଁ ଆପଣମାନଙ୍କୁ ଜଣେଇଛି କି ମୋ ବାପା ନାହାନ୍ତି ଦୁନିଆରେ ବୋଲିକି। କିନ୍ତୁ ଆଜି ଆପଣମାନଙ୍କୁ କହିବାକୁ ବାଧ୍ୟ ହେଲେ, କାରଣ ଯେତେବେଳେ ବାପା ଥିଲେ ସେତେବେଳେ ତ କିଛି ମାନେ ବୁଝା ପଡ଼ୁନଥିଲା। ଯାହା କିଛି ହେଉଥିଲା, ମୁଣ୍ଡ ଉପରେ ବାପା ଅଛନ୍ତି, ଆଉ ବାପା ଅଛନ୍ତି ତ ମୋର କିଛି ଅସୁବିଧା ନାହିଁ। ଦୁନିଆରେ ମାନେ ଏତେ ବଡ଼ ହେଇଗଲି ମୁଁ, ଆକ୍ଚୁଆଲି ଏମିତି କିଛି ମାନେ ବୋଝ ଭଳିଆ ଜିନିଷ କିଛି ନଥିଲା। କିନ୍ତୁ ଯେ ଦିନ ଠାରୁ ବାପା ପଳେଇଲେ, ସେ ଦିନଠୁ ନେଇକି ଆଜି ପର୍ଯ୍ୟନ୍ତ ବେଶୀ ଦିନ, 15, 16, 17 ଦିନ ହେଇଗଲା, ମୋତେ ବହୁତ ଡିଫରେନ୍ସ ମାନେ ଫିଲ୍ ହେଉଛି କି ଯେ ଏବେ ଯାହା କିଛି ହେବ ନିଜକୁ ଡେସିସନ୍ ନେବାକୁ ପଡ଼ିବ ନିଜକୁ, ମାନେ ମୁଣ୍ଡ ପୁରା କିଏ ନାହିଁ। ଅବଶ୍ୟ ମା ଅଛନ୍ତି, କିନ୍ତୁ ଗୋଟେ ଅଲଗା ପ୍ରକାର ଇଏ ଲାଗୁଛି। କାହାକୁ କହିବି? କେତେ ସୁବିଧା ଅସୁବିଧା ହେଲେ ବାପାଙ୍କୁ କହିଲେ ବାପା ତାର ସଲ୍ଭ କରୁଥିଲେ। କିନ୍ତୁ ହଁ, ଆଉ ଗୋଟେ ପଜିଟିଭ୍ କଥା ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ଏକା ନାହିଁ, ଆପଣମାନେ ମଧ୍ୟ ମୋ ସହିତ ଅଛନ୍ତି। ଆପଣମାନେ ମଧ୍ୟ ମୋର ଫ୍ୟାମିଲି, ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସବୁ ଆପଣମାନେ। ତ ଆପଣମାନେ ଆଜିଠୁ ମୋତେ ଗାଇଡ଼ କରିବେ। କିଛି ସୁବିଧା ଅସୁବିଧା ହେଲେ ମୁଁ ଆପଣମାନଙ୍କୁ ମୋ ସବୁକିଛି ସେୟାର କରିବି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଆବଶ୍ୟକ ହେବ ଆଜିଠୁ। ତ ସେଥିପାଇଁ ଲାଗି ମୁଁ ଆପଣମାନଙ୍କୁ ନେଇକି ଚାଲିବା ପାଇଁ ମୁଁ ଠିକ୍ କରିଛି। ତ ସେଇଟା ହିଁ ମୁଁ ଆପଣମାନଙ୍କୁ କହିବାକୁ ଥିଲା ଆଜିର ଏ ଭିଡ଼ିଓରେ। ଆଉ କ'ଣ କହିବି, ଆଉ କିଛି ନାହିଁ, ଏଇଟା ହିଁ ତ ଡିସକଣ୍ଟିନ୍ୟୁ ହେଇଥିଲା ଭିଡ଼ିଓ ଅପଲୋଡ଼ କରିବାର, ଆଉ ସବୁକିଛି ତ ସରିଯାଇଛି। ଆଉ କିଛି କହୁନି। ଆଜିଠୁ ଆପଣ ହିଁ ମୋର ଫ୍ୟାମିଲି। ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର ମଧ୍ୟ କରିବି, ଆପଣମାନଙ୍କୁ ମୁଁ ସଲାହ ମଧ୍ୟ, ଆଡ଼ଭାଇସ୍ ମଧ୍ୟ ନେବି। ତ ସେଇଟା ହିଁ ଆପଣଙ୍କର ସପୋର୍ଟ ମୋତେ ବହୁତ ଆବଶ୍ୟକ ହେବ, ବହୁତ ଆପଣମାନଙ୍କ ଭଲ ପାଇବା ବହୁତ ଆବଶ୍ୟକ, ତେବେ ଯାଇକରି ମୁଁ ଆଗକୁ ବଢ଼ିପାରିବି। ତ ସେଇଟା ହିଁ ତ ଚାଲ, ଆଜି ବି ଆଉ କିଛି କହୁନି। ଆଉ ମୁଁ କିଛି କହିବା ମୁଡ଼ରେ ମଧ୍ୟ ନାହିଁ। ମୋତେ ଏକଦମ ପୁରା କ'ଣ କହିବି, ଆପଣ ବୁଝିପାରୁଥିବେ ପରିସ୍ଥିତି। ରଖୁଛି ତାହେଲେ, ପୁଣି ମିଶି ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ନୂଆକିରି ଜୀବନଟାକୁ ଆରମ୍ଭ କରିବା, ନୂଆକିରି ଆଗକୁ ଯିବା। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ନମସ୍କାର।